ହଜିଗଲା ପ୍ୟାନ୍ କାର୍ଡ, ଆଉ ସାହାଯ୍ୟ ମାଗିଲେ ମୋଦୀଙ୍କୁ। ହେଲେ ଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ପୂର୍ବତନ ଖେଳାଳି ପିଟରସନ ଏଭଳି ସାହାଯ୍ୟ ମାଗିଛନ୍ତି ମୋଦୀଙ୍କୁ। ପୂର୍ବତନ ଇଂଲଣ୍ଡ କ୍ରିକେଟର କେଭିନ୍ ପିଟରସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମୋଦୀଙ୍କୁ ଅନୁରୋଧ କରିଥିଲେ, ଯାହାକି ଏବେ ବେଶ୍ ଭାଇରାଲ ହୋଇଛି। ଏ ଦେଖନ୍ତୁ ସେହି ଟ୍ୱିଟ୍। ଇଂଲଣ୍ଡ ପକ୍ଷରୁ 100ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ପିଟରସନ ଭାରତରେ ନିଜର ପ୍ୟାନ୍ କାର୍ଡ ହଜାଇ ଦେଇଛନ୍ତି। ଏହି ପ୍ୟାନ୍ କାର୍ଡ ଖୋଜିଦେବା ପାଇଁ ସମଗ୍ର ଭାରତବାସୀଙ୍କୁ ନିବେଦନ କରିଛନ୍ତି। ଏହା ସହିତ ଏହି ପୋଷ୍ଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ଟ୍ୟାଗ୍ ମଧ୍ୟ କରିଛନ୍ତି। ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ପିଟରସନ ଟ୍ୱିଟ୍ କରିଥିଲେ। ସେ ଲେଖିଛନ୍ତି, "ଭାରତବାସୀ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ପ୍ୟାନ୍ କାର୍ଡ଼ଟି ଖୋଜି ଦିଅନ୍ତୁ।" ଏହା ସହିତ କିଭଳି ଆଉ ଏକ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିହେବ, ସେ ନେଇ ମଧ୍ୟ ପିଟରସନ ଲେଖିଛନ୍ତି। ଏବଂ ପରେ ଏହି ଟ୍ୱିଟ୍ର ଜବାବ ରଖିଥିଲା ଆୟକର ବିଭାଗ। ନିଜର ପ୍ୟାନ୍ କାର୍ଡ଼ ଡିଟେଲ୍ସ ଆପଣ ଆମକୁ ମେସେଜ୍ କଲେ ଆମେ ଏହାକୁ ପୁଣି ପ୍ରିଣ୍ଟ କରି ଦେଇଦେବୁ, ଏଭଳି କହିଥିଲା ଆୟକର ବିଭାଗ। ଚଳିତ ଆଇପିଏଲ୍ରେ ପିଟରସନ ଷ୍ଟାର ସ୍ପୋର୍ଟସ ସହିତ ଭାଷ୍ୟକାର ଭାବରେ କାମ କରୁଛନ୍ତି। ହେଲେ ପିଟରସନଙ୍କ ଏଭଳି ଏବେ ଟ୍ୱିଟ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗିଛି ଏବଂ ଦେଖାଯାଉ ଯେ କେତେ ଶୀଘ୍ର ପିଟରସନ ନିଜର ପ୍ୟାନ୍ କାର୍ଡ଼ଟି ପାଇପାରୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।